ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଫ୍ରେଣ୍ଡସ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ପରିବର୍ତ୍ତନ ଆସିବା ସହିତ ଯେଉଁ ଚାଷୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିସାରିଛି, ଆପଣମାନଙ୍କୁ ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 2000 ଟଙ୍କା ପଡ଼ିସାରିଛି। ଯଦି ଆପଣଙ୍କୁ ଫୋର୍ ଇନଷ୍ଟଲମେଣ୍ଟରେ 2000 ଟଙ୍କା ପଡ଼ିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମିଳିନି, ତାହେଲେ ଆପଣମାନେ କ'ଣ କରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଏବେ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁ ଚାଷୀଙ୍କୁ ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ତ ଫ୍ରେଣ୍ଡସ୍, ଆପଣମାନେ କିପରି ଚେକ୍ କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କୁ ଫୋର୍ ଇନଷ୍ଟଲମେଣ୍ଟ କିସ୍ତି ଆପଣଙ୍କୁ ମିଳିଛି 2000 ଟଙ୍କା, ତାହେଲେ ଆପଣ କିପରି ଚେକ୍ କରିପାରିବେ? ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। pmkisan.government.in ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଏବେ ବଡ଼ ପରିବର୍ତ୍ତନ ଆସିଛି। ଆପଣମାନେ ଦେଖିପାରୁଥିବେ, ହିନ୍ଦୀରେ ଶୋ କରାଯାଇଛି। ୱେବସାଇଟ୍ ବି ଆପଣଙ୍କର ଚେଞ୍ଜେସ୍ ହେଇସାରିଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରାଇମ୍ ମିନିଷ୍ଟର ଆପଣ ଦେଖିପାରୁଥିବେ, ଯାହାକି ବହୁତ ବଡ଼ ନ୍ୟୁ ପରିବର୍ତ୍ତନ ଏବେ ଆସିଛି, ଯାହାକି ଯେଉଁ ଚାଷୀମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି, ଆପଣଙ୍କୁ ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ନିହାତି ଭାବରେ କିପରି ଆପଣ ଚେକ୍ କରିପାରିବେ? ଦେଖନ୍ତୁ, ଫାର୍ମାର କର୍ଣ୍ଣର ଲେଖା, ତାପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ କ୍ଲିକ୍ ମାରିସାରିଲା ପରେ ଏଇଠି ଆପଣଙ୍କର ଦେଖେଇଛି ଆପଣଙ୍କର ବେନିଫିଟ୍ ଲିଷ୍ଟ। ତାପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତାପରେ ଆପଣ କ୍ଲିକ୍ ମାରିଦେଇକି ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କର ଏଇଠି ଆପଣଙ୍କର ଦେବାକୁ ପଡ଼ିବ, ଆପଣଙ୍କର ସିଟି ଏଇଠି ଦେଇଦେବେ, ଷ୍ଟେଟ୍ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ ଦେବେ, ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଯାହାକି ଏଇଠି ଅପଡ଼େଟ୍ଟି ଅଛି, ଆପଣ ଚେକ୍ କରି ଆପଣ ଦେଖିପାରୁଥିବେ, ନିଜ ମୋବାଇଲ ଆପଣ ଶୋ କରିଦେବ। ତ ଏଇଠି ଆପଣଙ୍କର ସବୁଯାକ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ତାହେଲେ ନିଶ୍ଚିତ ଭାବରେ ଦେଖେଇଦେବ। ଯଦି ଆପଣଙ୍କର ନ ମିଳିଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକି ହୋମ୍ ପେଜ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ପୁଣି ଥରେ ଆପଣଙ୍କ ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଛୋଟିଆ ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣଙ୍କର ଏଡ଼ିଟ୍ ଆଧାର ଫିଲ୍ଟର ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯାହାକି ଏଇଠି ଆପଣ ସେମ୍ ଆଧାର ନମ୍ବର ଦେବେ, ଆଉ ଗୋଟେ IPS code number ଏଠି ଦେଇଛି ଆପଣଙ୍କର, ଏଠି କୋଡ଼୍ ନମ୍ବରଟି ଦେବାକୁ ପଡ଼ିବ। କୋଡ଼୍ ନମ୍ବର ଦେଲେ ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଜଣାଇଦେବ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଆପଣ ଜଣେ କିଷାନ ବି ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଟଙ୍କା ମିଳିଛି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରହୁଛି, ବାଏ ବାଏ।